ନମସ୍କାର ଓଡ଼ିଶାବାସୀ।
ହଁ, ନମସ୍କାର ରାନୀ ଦିଦି। କଣ ହେଇଛି କି ଆଜି ମୁହଁଟା ଶୁଖିକି କଳା କାଠ ପଡିଯାଇଛି, ଆଉ ପାଟିରୁ ବି ତମର ଏମିତି ଗଳ ଗଳ ହେଇକି ନାଳ ବି ବୋହି ଯାଉଛି? ଜିମ୍ ଯିବା ପୂର୍ବରୁ ଆପଣମାନେ ଜାଣିଥିବେ କି ଲୋକମାନେ ପ୍ରି ୱାର୍କଆଉଟ୍ ଆଉ ପୋଷ୍ଟ ୱାର୍କଆଉଟ୍ ନେଇକି ହିଁ ୱାର୍କଆଉଟଟା ଷ୍ଟାର୍ଟ କରିଥାନ୍ତି। କିନ୍ତୁ ଆମର ଇଏ କଣ କରୁଛନ୍ତି ନା ପ୍ରି ପୋଷ୍ଟ ସବୁକୁ ଗଞ୍ଜେଇ ସହିତ ଆସ୍କା ମିକ୍ସ, ତାପରେ ଏଇ ଅବସ୍ଥା ଆଉ କଣ।
ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ଜାଣି ଶୁଣି ଡ୍ରେସ୍ ଖୋଲି ନଥିଲି।
ମିଛ, ମିଛ। ତମେ ତ ଜାଣି ଜାଣି ନଙ୍ଗଳା ହେଇନ। ତମକୁ କିଏ ମିଛରେ କହିଲା? ଶୁଣିବ? ଏଇ ଶୁଣ।
ମୁଁ ଏବେ ମୋ ଇଚ୍ଛା, ମୁଁ ନଙ୍ଗଳା ହେଇକି ନାଚିବି।
ପରିସ୍ଥିତିର ଚାପରେ ଆପଣ ଆଇଟମ ଡାନ୍ସର ହେଇନାହାନ୍ତି, ନିଜ ଇଚ୍ଛାରେ ହେଇଛନ୍ତି।
ଶୁଣିଲ ତ? ଭଲ କି ଶୁଣିଲ ତ? ଇଏ ଥିଲ ତମେ।
ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ତଥାପି ବି ମୁଁ ବଦନାମ ଗଳିର ମହାରାଣୀ।
ଏତିକି କଣ? ତମେ କଣ ଖାଲି ବଦନାମ ଗଳିର ଝିଅ ନା କଣ? ତମେ ବଦନାମ ଗଳିର ଯେତିକି ଝିଅ ଅଛନ୍ତି ସମସ୍ତଙ୍କର ଲିଡର ତମେ।
ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ। ମୁଁ ମାନୁଛି ମୁଁ ମଞ୍ଚରେ ନଙ୍ଗଳା ହେଇ ନାଚୁଥିଲି, କିନ୍ତୁ କେବେ ବି ଭୁଲିନି ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି।
ଆଚ୍ଛା, ତମେ କଣ? ତମେ ବ୍ରାହ୍ମଣ ଘର ଝିଅ, ତମର ସଂସ୍କାର ଅଛି। ତାହେଲେ ଏଇ ନଙ୍ଗୁଳି ହେଇକି ନାଚିବାଟା ବୋଧେ ତମ ସଂସ୍କାର ମୁଁ ଯାହା ଭାବୁଛି।
ସିଧା ଏବେ ଲାଗୁଛି କିଛି ନାଇଁ।
ଏଇ ହଉଛି ତମ ବ୍ରାହ୍ମଣ ଘରର ସଂସ୍କାର। ଆଉ କଣ ଦେଖିବ କୁହ?
ମୁଁ ଏତେ ବି ଖରାପ ଝିଅ ନୁହଁ, କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ଗୋଟେ ମା ହେଇପାରିବିନି।
ଓହୋ, କଥାଟା ତାହେଲେ ଏଇଠି କି ଆମ ରାଣୀ ଦିଦିଙ୍କୁ ବାହା ହବା ପାଇଁ କେହି ଟୋକା ମିଳୁନାହାନ୍ତି। କେମିତି ବା ମିଳିବେ? ଆଜିକାଲି ତ ସବୁ ଟୋକା ମାନେ ଉପରୁ ତଳ ଯାଏଁ ଘୋଡେଇ ହେଇ ରହୁଥିବା ଝିଅ ମାନଙ୍କୁ ପସନ୍ଦ କରୁଛନ୍ତି। ଆଉ ଦିଦି, ତମେ ତ ଉପରୁ ତଳ ଯାଏଁ ନା ତଳୁ ଉପର ଯାଏଁ ସବୁ ତ ମେଲା। କିଏ ବା ବାହା ହବ ତମକୁ? ତମେ ହିଁ କୁହ।
ବହୁତ ଭଲ ପାଇଥିଲି ସେ ପୁଅକୁ ବହୁତ। କହିଲା, ରାଣୀ, ତୁ ଭାଷା କହନା, ଭଲ ଝିଅ ହେଇଯା, ତତେ ମୁଁ ବାହା ହେବି, ଖୁସିରେ ରଖିବି। ସିଏ ବି ମୋ ହାତ ଛାଡ଼ିଦେଲା।
ଖାଲି ସେ ନୁହଁ, ତା ଜାଗାରେ ଯିଏ ବି ଥିଲେ ସିଏ ଏଇଟା ନିହାତି ଭାବରେ କରିଥାନ୍ତା। ତମେ ଯାତ୍ରା ମଞ୍ଚରେ ସମସ୍ତଙ୍କ ଆଗରେ ନିଜର ଲୁଗା ଖୋଲିକି ଯଦି ପ୍ରଦର୍ଶନ କରେଇବ, ତାହେଲେ ତମକୁ କୋଉ ପୁଅ ଭଲ ପାଇବ? କୋଉ ପୁଅ ତମକୁ ବାହା ହବ? ଏବେ ଯାଅ ସେଇ ଯାତ୍ରା ମଞ୍ଚ, ସେଇ ଲୋକଙ୍କ ଆଗରେ, ଯୋଉମାନଙ୍କ ଆଗରେ ଖୋଲୁଥିଲ ସେଇମାନଙ୍କୁ କୁହ, ସେଇମାନେ ତମକୁ ବାହା ହେବେ।
बात तो सही है, दौड़ना तो पड़ता है।
ସେଇ ପୁଅକୁ କାହିଁ ତମେ ଦୋଷ ଦଉଛ?
ସିଏ ବି ମୋ ହାତ ଛାଡ଼ିଦେଲା।
ଆମେ ମାନିଲୁ ତମେ ଲୋକଙ୍କୁ ହୃଦୟରୁ ହେଲ୍ପ କରିଛ, ବଟ୍ ଲୋକମାନେ ସବୁବେଳେ, ମାନେ ସବୁବେଳେ ତମର ଭଲ ଜିନିଷଟାକୁ କେବେ ମନେ ରଖିବେନି। ତମେ 100 ଭଲ କରିଥବ, ଯଦି ଗୋଟିଏ ଭୁଲ କରିଦେଲ ନା, ସେ 100 ଭଲଟା ମାର ବୋଲି ସେଇ ଗୋଟିଏ ଭଲଟା ଫାଷ୍ଟ ପଏଣ୍ଟରେ ରହିବ। ତ ବର୍ତ୍ତମାନ ତମ ସହିତ ସେଇ ଜିନିଷ ହଉଛି। ତମେ ଯେତେ ବି ଦାନ ଧର୍ମ ଯାହା ବି କରୁଛ, ସେଇଟା ମୁଣ୍ଡରେ ନାହିଁ। ରାଣୀ ପଣ୍ଡା ମାନେ ସେ ଖରାପ, ସିଏ କଣ କରେ? ସେ ଯାତ୍ରାରେ ନଗ୍ନ ପ୍ରଦର୍ଶନ କରେ। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିବୁ କି ତମକୁ ଜଣେ କିଏ ବାହା ହେବାକୁ ମିଳିଯାଉ, ତମକୁ ସନ୍ତାନ ସୁଖ ମିଳୁ, ମିଳିଯାଉ। ଆଉ କଣ, ଭିଡ଼ିଓ ଶେଷ କରିବା ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା, ଆଉ ସେୟାର ଟିକେ କରିବେ। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଟପିକରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।